ବନା ହେଉଛି ଚିକେନ୍। ଯେହେତୁ ଆଜି ରବିବାରଟା, ତ ମୁଁ ଖାଇମି ଚିକେନ୍, ସେଥିପାଇଁ ଆମର ଚିକେନ୍ ଚାଲିଛି ବନା, କଷା ଚାଲିଛି। ଚିକେନ୍ କଷା ହେଲା ପରେ ମୁଁ ଟିକେ କଷା ଖାଇମି, ଚିକେନ୍ କଷା। କିନ୍ତୁ ଏବେ କଷା ଆମର ପ୍ରୋସେସ୍ରେ ଚାଲିଛି, ଆହୁରି ହେଇନାହିଁ ଚିକେନ୍ କଷା। ଆହୁରି ହେବା ପାଇଁ ଟାଇମ୍ ଲାଗିବ ନା ବାବା? ଆହୁରି ହେଇନାହିଁ, ଆହୁରି 15 ମିନିଟ୍ ଟିକେ କଷା ଲାଗିବ। ହଉ, ବାସୁଛି ତ ଭଲ ଭଲ ହେଇଥିବ ଚିକେନ୍ କଷା। ଆମ ମମି ତାର ଏଠି ଛାତ ଉପରେ ଲୁଗା ନେଇକି ଆସିଲାଣି। କୁଆଡ଼େ ଯାଇଥିଲୁ?
ଲୁଗାଟା ଶୁଖା ହେଇଥିଲା, ଅଧେ ଲୁଗା ଯୋଉଟା ଶୁଖିଗଲା ନେଇ ଆସିନି, ଆଉ ଗୋଟା ଉଲ୍ଟେଇ ଦେଇକି ଆସିନି ଆଉ।
ଏଟା ସୁଇଟର ଗୁଡ଼ା?
ଏଟା ସୁଇଟର ଗୁଡ଼ା।
କାଲି ତ ସଫା ହେଇଥିଲା।
କାଲି ଯୋଉ ଚାରିଟା ସୁଇଟର।
ହଉ, ନେଇ ଯା, ଶୁଖିଗଲାଣି ନା?
ବାବାର ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି।
ଇଏ ସବୁ ସଫା କରିଥିଲୁ କାଲି, ଶୁଖି ନଥିଲା, ଶୁଖେଇଥିଲୁ ଆଜି।
ହୁଁ, ଆଜି ଶୁଖେଇଥିଲି।
ଆଉ ନେଇକି ଯା, ମୁଁ ଦେଖିବା ଚୁଲି ଜଳିଛି ନା।
ଯା।
ଚୁଲି ଆମେ ଲିଭି ଯାଇଛି ଚୁଲି। ଚୁଲିରେ ବସିଛି ଭାତ, କିନ୍ତୁ ଆମର ଭାତ ଚୁଲି ଲିଭିଗଲାଣି, ଭାତ ଫୁଟିଗଲାଣି। ଆଉ ଦୁଇଟା କାଠ ପକେଇ ଦେଇକି ପଳେଇବା, ସେ ତାର ଜଳିବ, ଜଳିକି ତାର ହବ। ଭାତ ରନ୍ଧା ହବ ବୋଲି ଆମର ଏତିକି କାଠ ଥୁଆ ହେଇଛି। ଭାତ ତାର ହଉ, ଆଉ କାଠ ପକେଇ ଦେଇଛି, ଭାତ ତାର ହଉଥାଉ।
ମଟର ଛୁଇଁ ଆସିଛି।
ମଟର ଛୁଇଁ, ଜହ୍ନି, ଟମାଟୋ, ଭେଣ୍ଡି, ଲଙ୍କା, ବାଇଗଣ, ଲେମ୍ବୁ,
ଜହ୍ନି, ଟମାଟୋ, ଭେଣ୍ଡି, କଞ୍ଚା ଲଙ୍କା, ଲେମ୍ବୁ, ଫୁଲକୋବି, ମକା, ମକା, ବନ୍ଧାକୋବି।
ଆଉ ଗାଜର, ମକା, ଏ ବର୍ଷର ଆମର ଆସିଛି ଫାଷ୍ଟ ମକା।
ଆଉ ଗାଜର।
ଏ ବର୍ଷର ଆମର ଆସେ ଏଇଟା।
ଫାଷ୍ଟ ମକା।
ଏ ବର୍ଷର ଆମର ଏଇଟା ଫାଷ୍ଟ ମକା।
ଆଉ ଗାଜର, ଆଉ ଛୋଟ ପିଆଜ।
ଛୋଟ ପିଆଜ ସେଟା ଥାଉ, ରଖିଦେ।
ଛୋଟ ପିଆଜ।
ମକା ଆମ ଘରକୁ ଆସିଲାନି, ଏଟା ପ୍ରଥମେ ଆସିଛି ମକା। ଆଜି 4ଟା ବେଳକୁ ମକା ଖିଆଯିବ।
ଆଉ ଗୋଟେ ଜିନିଷ ଆସିଛି। କୋବି ପତ୍ର ଆସିଛି ଆମ ଗୁଡୁ ପାଇଁ।
ସେଟା ତ ଆମ ଡେଲି ଆସୁଛି କୋବି ପତ୍ରଟା, ସେଟା ତ ଗୁଡୁ ଖାଉଛି।
କୋବି ପତ୍ର ଆସିଛି। ଆଉ ଫୁଲକୋବି ଆସିଛି ତିନିଟା।
ଦେଖିନି ମକା ଧନି, କେତେ ବଡ଼ ବଡ଼ ମକା।
ବଡ଼ ବଡ଼ ମକା, ତାଠାରୁ ଇଏ ଆହୁରି ବଡ଼ ବଡ଼।
ଏ ଚାରିଟା ମକାକୁ 2 କିଲୋ।
ଦିଟାକୁ କିଲେ।
ଦୁଇଟାକୁ କିଲେ, ମାନେ ଅନୁମାନ କରିପାରୁଥିବେ କେତେ ବଡ଼ ବଡ଼ ମକା ଇଏ ଆମର ହେଇଥିବ।
ଗୁଡୁ ଖାଇବ ବୋଲି ଝୁଲଣ ଆସିଛି।
ଆମର ଗୁଡୁ ପାଇଁ ସବୁ।
ଗୁଡୁ ପାଇଁ ଗାଜର ଆସିଛି, ବଡ଼ ବଡ଼ ଗାଜର ସବୁ ଆସିଛି ଗୁଡୁ ପାଇଁ।
ଆଉ ଆମର ଆସିଛି କଦଳୀ। କଦଳୀ ଯେହେତୁ ଆମର ପୂଜା ପାଇଁ ଆସିଛି, ସେଥିପାଇଁ ଟିକେ କଞ୍ଚା ସେଥିପାଇଁ ଆସିଛି, ସେଥିପାଇଁ କଞ୍ଚା କଞ୍ଚା ଟିକେ ଆସିଛି, ଟିକେ ବେଶୀ ଦିନ ଟିକେ ରହିବ।
ସୁଦଶା ବ୍ରତ ଗୁରୁବାର 26 ତାରିଖ। କମଳା ଆସିଛି ପୂଜା ପାଇଁ।
ଆଉ ଗୁରୁବାର ସକାଳେ କେହି ଯାଇପାରିବେନି ଆଣିବା ପାଇଁ, ସେଥିପାଇଁ ଏବେଠୁ ନେଇ ପଳେଇ ଆସିଛୁ। କମଳା, ସେଉ ଏଇଟା ତ ସବୁଦିନ ଆସେ, ପୂଜା ପାଇଁ ବି ଆସିଛି।
ସେଉ ଆସିଛି। ଆଉ କୋଳି।
ଆଉ ଏଥର ଆସିଛି ହେଉଛି ଏଇଟା ଗୋଟେ ଗଙ୍ଗା କୋଳି ଟାଇପ୍ର ଯେଉଁ ବଡ଼ ବଡ଼ କୋଳି ଆସିଛି।
ବଡ଼ ବଡ଼ କୋଳି।
ସେ ଭିତରେ ଅଙ୍ଗୁର ବି ତା ଭିତରେ ଅଛି, ଛୋଟ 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 ଅଙ୍ଗୁର ବି ଅଛି।
ଅଙ୍ଗୁର, ହଁ। ହଁ, ଅଙ୍ଗୁର ଅଛି।
ଅଙ୍ଗୁର ଆଉ ଏ କୋଳି ଆସିଛି।
ଅଙ୍ଗୁର, କୋଳି।
ଏତିକି ସବୁ ଜିନିଷ ଆଜି ଆମର ଆସିଛି ହାଟରୁ, ଆଉ ଏତିକି ସବୁ ଜିନିଷ ଆଜି ଆସିଛି। ଆଉ ବାବା ଆଜି ମୋ ପାଇଁ ଚିକେନ୍ ଆଣିବେ। ଆଉ
ଚିକେନ ମାଛ ଅଛି।
ମୋର ଚିକେନ୍ କଷା, ବସିକି ଟିକେ ଚିକେନ୍ କଷା ଖାଇଦେବା। ଚିକେନ୍ କଷା all time favourite chicken କଷା ବଢ଼ିଆ ଲାଗୁଛି ମୋତେ ଖାଇବା ପାଇଁ, ବଢ଼ିଆ ଟେଷ୍ଟ ଅଛି। ଆଜି ବାବା ରାନ୍ଧିଛନ୍ତି ଚିକେନ୍, ବାବା ଭଲ ରାନ୍ଧନ୍ତି ଚିକେନ୍, ନନଭେଜ୍ ବଢ଼ିଆ କରନ୍ତି। ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟ ଲାଗୁଛି। କାହାକୁ କାହାକୁ ଚିକେନ୍ କଷା ଭଲ ଲାଗେ ଟିକେ କମେଣ୍ଟ କରି କହିବେ। ତରକାରୀ ହେଇଗଲା ରେଡ଼ି। ବାବା ମମି ତାଙ୍କର ଖାଇବେ ମାଛ ତରକାରୀ, ଗ୍ରୀନ୍ ମଟର ପଡ଼ିକି ମସଲା ଦେଇକି ମାଛ। ଆଉ ଏଠି ଛୋଟ ମାଛ ପୁରା ଭଜା ହେଇକି ଅଛି, ଛୋଟ ମାଛ ଭଜା। ଆଉ ଏଠି ହେଉଛି ମୋର ଚିକେନ୍, ଯେହେତୁ ମୁଁ ଚିକେନ୍ ଖାଇବି, ଏବେ ମୋର ଆଳୁ ପଡ଼ିକି ଟିକେ ଚିକେନ୍ ତରକାରୀ ହେଇଛି। ଆଉ ସବୁଠୁ ସ୍ପେଶାଲ୍ ଖାଇବା ହେଉଛି ଏଇଟା, ଟମାଟୋ ଶୁଖୁଆ ପୋଡ଼ା। ଏଇଟା ହେଉଛି ଆମର କ'ଣ ତ ଶିଳା ଶୁଖୁଆ, ଶିଳା ଶୁଖୁଆ ଆଉ ଟମାଟୋ ପୋଡ଼ା। ଏଇଟା ହେଉଛି ସବୁଠୁ ସ୍ପେଶାଲ୍ ଖାଇବା ହେଉଛି ଏଇଟା। ମୁଁ ଖାଇବିନି, ବାବା ମମି ଖାଇବେ। ଆଉ ମୋର ଚିକେନ୍, ଆଉ ଚିକେନ୍ ମାଛ ଶୁଖୁଆ ଆଜି ଆମର ଏକା ସାଙ୍ଗରେ ଆଜି ସବୁ ପ୍ରକାର ଆଜି ଖାଇବା ଆମର ଆଜି ହେଇଛି। ପାତି ପାନିଆର ପିଠି କୁଣ୍ଡା ହେଉଛି, କାହିଁକି କହିଲେ ତା ଯେଉଁ ଉଙ୍କୁଣି ଭଳିଆ ତାର ଗୋଟେ କ'ଣ ହେଇଯାଇଛି, ଯେମିତି ଉଙ୍କୁଣି ସେମିତି ତାର ସବୁ ତାର ରୁମର ହେଇଯାଇଛି। ତାକୁ ହେଉଛି ଗୋଟେ ବହୁତ କୁଣ୍ଡେଇ ହେଉଛି, ଆଉ ସେ ପୁରା ବ୍ଲଡ଼ ବି ଖାଉଛନ୍ତି ତାର। ସେଥିପାଇଁ ମୁଁ ତାକୁ ଦେଖିକି ସେଦିନ ମାରିଥିଲି ସବୁ ଖୋଲିକି, ଦେଖିଲା ବେଳକୁ ଆଉ ଗୋଟେ ଉପରେ ଚରୁଛନ୍ତି, ସେ ଦେଖା ଦେଉନାହାନ୍ତି। ତ କୁଣ୍ଡେଇ ମୁଣ୍ଡେଇ ସେଥିପାଇଁ ମୁଁ କହିଲି ଦେଖିବା ତାକୁ ଟିକେ ପାତି ପାନିଆ ରାମ୍ପି ଦେଲେ ବାହାରିବ କରିବ। ଦେଖିଲା ଇଏ ୟାର ଯେଉଁ ରୁମ ଏତେ ମୋଟାକୁ ଏ ପାନିଆ ତା ପଶୁନି ତା ଭିତରେ, ବସୁନି ଆଉ ସେ ଦେଖଉ ବି ନାହିଁ, ଦୌଡ଼ିକି ପଳଉଛି, ଦେଖଉନି। କ'ଣ ତାର ମାରିମି ଆଉ ପାତି ପାନିଆ ଖାଲି ବେକାର। ସେ ଯାଇକି ଯାଇ ତାର ଏଇଠି ଲୁଚିଛି, ଦେଖଉ ନାହିଁ, ଦେଖଉ ନାହିଁ କି ପାନିଆ ବି ତା ମୁଣ୍ଡ ଭିତରେ ପଶୁନି। ଦେଖିବା ଗୁଡୁ, ଆଣି ଦେଖିବା ବାହାରୁ, ଦେଖିବା କେଉଁଠି କେଉଁଠି ହେଇଛି ଉଙ୍କୁଣି ହେଇଛି, ମାରିଦେବାନି ତାର। କାହିଁ ତ ବାହାରୁନି। ଦେଖିବା, ତା ପାଇଁ ପୁଣି ମେଡ଼ିସିନ ଆଣିତେ ପଡ଼ିବ। ମେଡ଼ିସିନ ତାର ନ ଆଣିଲେ ହେବନି ଆଉ। ମେଡ଼ିସିନ ଖାଇଲା ପରେ ହିଁ ତାର ଭଲ ହେବ ଯାଇକି। ରହୁଥା ନାହିଁ ଆଉ, ଥାଉ, କ'ଣ କରିବା। ଆଉ ବାହାରକୁ ପଳେଇଆ, ଆ ପଳେଇଆ। କିଏ କହୁଛି କାବିଟି?
ମମି କହୁଛି କାବିଟି କହୁଛି।
ପାଟି କର।
ମମି କହୁଛି କାବିଟି?
ହଁ।
କାହାକୁ କହୁଛି କାବିଟି?
ସିଏ ପାଟି କର। କିଏ ସିଏ କାବିଟି କହୁଛି?
ନା, ମୁଁ ଆଉ କହିବିନି।
ପାଟି କର।
ମମି କହୁଛି ନା ଗୁଡୁ ରାବିଟ କହୁଛୁ ନା?
ହଁ, ରାବିଟି।
କାହିଁ କହୁଛୁ ମମି ତ ରାବିଟ କହୁଛୁ? ହେଟା ଆମ ଗୁଡୁ।
ରାବିଟି, ପାଟି କର।
ଆଉ କହିବୁନି?
ନା, ମୁଁ ଆଉ କହିବିନି ଆଉ।
ଗୁଡୁ, ଗୁଡୁ କହିବୁ।
ଗୁଡୁ କହିବି।
ସେଥର କାହା ଗୁଡୁ ଲୋ?
ଏଇଟା ଏ ମୋ ଗୁଡୁ।
ତୋ ଗୁଡୁ? କୋଉଠୁ ଆଣିଥିଲୁ ତୋ ଗୁଡୁକୁ?
ରିଙ୍କି ଗୋଟେ, ମମି ଗୋଟେ, ଭାଇ ଗୋଟେ, ଦେଶୀଟା।
ହେ ଯୋଉ ଗୁଡୁକୁ ତୁ କୋଉଠୁ ଆଣିଥିଲୁ କିଣିକି?
ମୁଁ ବଡୁ ଆଣିଥିଲି।
ବଡୁଟେ।
ଯାଇଥିଲୁ କି ଧରତେ ତାକୁ?
କଣ?
ଗୁଡୁକୁ?
ହଁ।
ଜାଲ ପକେଇ ଧରଲୁ?
ହଁ।
ସତର କେମିତି ଧରଲୁ ତାକୁ? ଜାଲ ପକେଇକି ନା ଫାସ ବସେଇକି?
ଫାସ ବସେଇକି।
ଫାସ ବସେଇ ଧରଲୁ? ମମି କହିଲା ଇଏ ଫାସ ବସେଇ ଯାଇছে ଜଙ୍ଗଲରୁ ଗୁଡୁ ଧରିଛି, ଏତେ ଡହରା ଧନ ତ ଫାସ ବସେଇ ଧରଲୁ ଗୁଡୁକୁ? ଆଁ, ସତର ଏତେ ଡହରା ନା ହୁଏ। କହିଲା ମୁଁ ଫାସ ବସେଇ ଧରିଛି ଗୁଡୁକୁ, ମମି କହୁଛି ଗୁଡୁ ରାବିଡ଼ି, ସେ ମୋ ଗୁଡୁ।
ଏଇଟା ମୋ ଗୁଡୁ।
ହଉ, ତୋ ଗୁଡୁ ହେଲା ଆଉ।